ସମ୍ପର୍କର ସେତୁ ଗୁରୁପ୍ରିୟାକୁ ନେଇ ବିବାଦ ଥମୁନଥିବା ବେଳେ ଏବେ ଏହାକୁ ନେଇ ରାଜନୀତି ବେଶ୍ ଜୋର ଧରିଛି। ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ଗୁରୁପ୍ରିୟା ଗସ୍ତ କରି ସେତୁ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। ଏହି ଗୁରୁପ୍ରିୟାକୁ ପ୍ରସଙ୍ଗ କରି ଆଗାମୀ ସାଧାରଣ ନିର୍ବାଚନରେ ଭୋଟରଙ୍କ ନିକଟକୁ ଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ସେପଟେ ଦୀର୍ଘ ବର୍ଷ ଧରି ଶାସନରେ ଥାଇ ଗୁରୁପ୍ରିୟା କାମ ସାରିବାରେ ବିଫଳ ହୋଇଥିବା କଂଗ୍ରେସ ଏବେ ରାଜ୍ୟ ସରକାରଙ୍କ ସଫଳତା ଦେଖି ସହିପାରୁନଥିବା ଅଭିଯୋଗ ଆଣି କାଉଣ୍ଟର ଆଟାକ୍ କରିଛନ୍ତି ସ୍ଥାନୀୟ ସାଂସଦ।
ଗୁରୁପ୍ରିୟା ସେତୁ ଉପରେ କଂଗ୍ରେସ ଦଳର ଶକ୍ତି ପ୍ରଦର୍ଶନ, ସେତୁର ଶ୍ରେୟକୁ ନେଇ ଟଣାଓଟରା। ଏହି ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ ରାଜ୍ୟ ସରକାରଙ୍କ ଏକ ସଫଳ ଅଧ୍ୟାୟ ବୋଲି କୁହାଯାଉଥିବା ବେଳେ କଂଗ୍ରେସ ଅମଳରେ ଆରମ୍ଭ ହୋଇଥିବା ପ୍ରକଳ୍ପ ଏବେ ଶେଷ ହୋଇଥିବା କହୁଛି କଂଗ୍ରେସ ଦଳ। ସେତୁ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ଗୁରୁପ୍ରିୟା ସେତୁରୁ ହିଁ ରାଜ୍ୟ ସରକାରଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗୁରୁପ୍ରିୟା ସେତୁର ସ୍ଥିତି ଅନୁଧ୍ୟାନ କରି ପୋଲ ନିର୍ମାଣରେ ରାଜ୍ୟ ସରକାର 74 କୋଟି ଟଙ୍କାର ଦୁର୍ନୀତି କରିଥିବା ଅଭିଯୋଗ କରିଛନ୍ତି। ଦୁର୍ନୀତିର ପୂର୍ବାଭାସ ଯୋଗୁଁ ମୁଖ୍ୟମନ୍ତ୍ରୀ ପୂର୍ତ୍ତ ବିଭାଗର ଦାୟିତ୍ୱ ହସ୍ତାନ୍ତର କରିଥିବା ଅଭିଯୋଗ କରିଛନ୍ତି ସାମ୍ବାଦିକରୁ ରାଜନେତା ପାଲଟିଥିବା କଂଗ୍ରେସ ମିଡିଆ ସେଲ୍ର ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ।
ଏ ପୋଲ ପ୍ରଥମେ କଂଗ୍ରେସ ସରକାର ହିଁ ଆରମ୍ଭ କରିଥିଲା, ମାଓବାଦୀଙ୍କ ପାଇଁ ବନ୍ଦ ହେଲା। ପୋଲକୁ ସମ୍ପୂର୍ଣ୍ଣ କରିଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ ତା ବୋଲି 74 କୋଟି ଟଙ୍କା ଆତ୍ମସାତ କରିବେ ଗରିବ ଲୋକଙ୍କ ପଇସାକୁ? ଏଠି 2000 ପିଲା ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି, ଲୋକଙ୍କର ଜମି ଜମା ପଟ୍ଟା ମିଳୁନାହିଁ, ଇଲେକ୍ଟ୍ରି ଯେଉଁଠି ଉତ୍ପାଦନ ହେଉଛି ସେଠି ଲୋକେ ଇଲେକ୍ଟ୍ରି ପାଉନାହାନ୍ତି, ପାଣି କୂଳରେ ଥାଇକି ପାଣି ପିଇବାକୁ ପାଉନାହାନ୍ତି। ଇଏ ବିକାଶ କରୁଛନ୍ତି।
ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ୱାର୍କସ ମିନିଷ୍ଟର ଥିଲେ, ପୂର୍ତ୍ତ ବିଭାଗର ମନ୍ତ୍ରୀ ଥିଲେ, କାହିଁକି ହଠାତ୍ ସେ ବିଭାଗକୁ ଛାଡ଼ିଦେଲେ? ଏତେ ବର୍ଷ ଧରିକି ରଖିଲେ, ହଠାତ୍ କାହିଁକି ସେ ବିଭାଗକୁ ଛାଡ଼ିଦେଲେ? ତାଙ୍କୁ ଜଣାଥିଲା ଯେ ଦୁର୍ନୀତି ସାମ୍ନାକୁ ଆସିବ ଆଉ ପୂର୍ତ୍ତ ବିଭାଗର ମନ୍ତ୍ରୀ ଭାବେ ଲୋକ ତାଙ୍କୁ ଘେରିବେ। ତା ପୂର୍ବରୁ ବଞ୍ଚିବା ପାଇଁ ପୂର୍ତ୍ତ ବିଭାଗକୁ ହାତଛଡ଼ା କରିଦେଲେ, ଆଉ ଜଣେ ମନ୍ତ୍ରୀଙ୍କୁ ଦେଇଦେଲେ। ଏହା ହିଁ ଦର୍ଶାଉଛି ଯେ ସରକାରଙ୍କର ଫିଙ୍ଗର ପ୍ରିଣ୍ଟ ଏ ଦୁର୍ନୀତିରେ ଥିଲା, ଆଉ ଏହାକୁ ଆମେ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏହାର ଆମେ ଖୁଲାସା କରିବୁ।
ଗୁରୁପ୍ରିୟା ସେତୁର ଡିଜାଇନରେ ମଧ୍ୟ ତ୍ରୁଟି ଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ କଂଗ୍ରେସକୁ କାଉଣ୍ଟର ଆଟାକ୍ କରି ବିଜେଡି ସାଂସଦ ବଳଭଦ୍ର ମାଝୀ କହିଛନ୍ତି, କଂଗ୍ରେସର ଏସବୁ ଅଭିଯୋଗ ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି। ଗୁରୁପ୍ରିୟା ସେତୁରେ ପିକନିକ୍ କରିବାକୁ ଆସି କଂଗ୍ରେସ ଦଳ ଏପରି ମତ ରଖିଛନ୍ତି, କହିଛନ୍ତି ସାଂସଦ।
ପ୍ରଥମତଃ ମୁଁ ଭାବୁଛି ସିଏ ବୋଧେ ସେଟା ପିକନିକ୍ ମନାଇବା ପାଇଁ ଆସିଥିଲେ, ଯେତେ ସୁନ୍ଦର ଜାଗା ହେଇଛି ଟିକେ ବୁଲିକି ଆସିବା। ବାକି ଅନ୍ୟାନ୍ୟ ଯେହେତୁ କିଛି ଆସିଛନ୍ତି, କିଛି କହିବେ ବିରୋଧୀ ଦଳ ନେତା, ତେଣୁ ଇଏ ଅଭିତିକର ଅଭିଯୋଗ ଆଣିଛନ୍ତି। ଏଇ 74 75 କୋଟିର କ'ଣ କ'ଣ ତାଙ୍କ ପାଖରେ ଅଛି ତଥ୍ୟ, ସେଟା ତ ସେ ଦେଲେ ନାହିଁ, ଆପଣମାନଙ୍କୁ ବି ଦେଲେ କି ନାହିଁ ମୁଁ ଜାଣିନାହିଁ।
କେବଳ ଗୁରୁପ୍ରିୟା ସେତୁ ନୁହଁ, ବରଂ ସ୍ୱାଭିମାନ ଅଞ୍ଚଳର ଲୋକ ଶିକ୍ଷା, ସ୍ୱାସ୍ଥ୍ୟ, ଜମିପଟ୍ଟା, ବିଦ୍ୟୁତ, ପାନୀୟ ଜଳ ଆଦି ମୌଳିକ ସୁବିଧାରୁ ବଞ୍ଚିତ ବୋଲି ଅଭିଯୋଗ କରିଛି କଂଗ୍ରେସ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।